ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ, ଲୁଟି ନେଲେ 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର। ରାତି ପ୍ରାୟ 9ଟା। ପରିବାର ଲୋକେ ହସଖୁସିରେ ଖାଉଥିଲେ। ହଠାତ୍ 6 ଜଣ ଦୁର୍ବୃତ୍ତ ହାତରେ ତେଲେଙ୍ଗା କଟୁରୀ, ବନ୍ଧୁକ ଧରି ଖାଉଥିବା ହଲ୍ରେ ପହଞ୍ଚି ଘରର ମାଲିକ ଗୋବିନ୍ଦା ସିଂଙ୍କୁ ମୁହଁରେ ବ୍ଲାକ୍ ଟେପ୍ ଗୋଡ଼ାଇ ଦେବା ପରେ ଘରର ସ୍ତ୍ରୀ ଲୋକଙ୍କ ମୁହଁରେ ବ୍ଲାକ୍ ଟେପ୍ ଗୋଡ଼ାଇ ଦେଇ ବନ୍ଧୁକ ଦେଖାଇ ସମସ୍ତ ମୋବାଇଲ ନେଇଯାଇଥିଲେ। ପରେ ଗଡରେଜ ଚାବି ମାଗିଥିଲେ। ପରିବାର ଲୋକେ ଭୟଭୀତ ହୋଇ ଲକର ଗଡରେଜର ଚାବି ଦେବା ପରେ ଲକରରେ ଥିବା ନଗଦ 20 ଲକ୍ଷ ଟଙ୍କା ଏବଂ 30 ଲକ୍ଷ ଟଙ୍କାର ସୁନା ଅଳଙ୍କାର ନେଇ ଦୁଇଟି ବାଇକ୍ରେ ଫେରାର ହୋଇଯାଇଥିଲେ। ଏପରି ଘଟଣା ନୀଳଗିରି ଏନ୍ଏସିର 9 ନମ୍ବର ୱାର୍ଡ କୋହଳିଆ ଗ୍ରାମର ଗୋବିନ୍ଦା ସିଂଙ୍କ ଘରେ ଘଟିଛି। ଖବର ପାଇ ନୀଳଗିରି ଥାନା ଆଇଆଇସି ଗୋବର୍ଦ୍ଧନ ନାୟକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଦୁଇ ଜଣ ଓଡ଼ିଆ ଯୁବକ ଥିବାବେଳେ ଆଉ ଚାରି ଜଣ ଅଣଓଡ଼ିଆ ଥିଲେ ବୋଲି ଗୋବିନ୍ଦା ସିଂ ପ୍ରକାଶ କରିଛନ୍ତି। ତେବେ ନୀଳଗିରି ପୋଲିସ ତଦନ୍ତ ଚଳାଇଛି।
କେତେ କାଳିଆ ଘଟଣା?
ଏଇ ତ ଏଇ କେତେ 8:30, 9ଟା ପାଖାପାଖି ହବ।
ହଁ, କେତେ ଜଣ ଆସିଥିଲେ?
6 ଜଣ ଆସୁଛନ୍ତି।
ହଁ, କ'ଣ କଲେ?
6 ଜଣ ତ ଇଏ ତ ପୁରା ଆମେ ତ ମାଇଲେ, ବନ୍ଧୁକଟା ମୋ ମୁଣ୍ଡ ଠେକେଇ ଦେଲେ। ତେଲେଙ୍ଗା କଟୁରୀ ଦିଟା ସେ ଛୁଆକୁ ଦି ବାର ପିଟିଲେ, ମୋତେ ତ ପିଟିଲେ, ମାନେ ଗାଣ୍ଡିଆ ମୁଣ୍ଡିଆ କରି ପିଟିଲେ ପୁରା, ମାନେ ବାନ୍ଧିଦେଲେ ଚେୟାର ବାନ୍ଧିକି ତ ଯାହା ତ କିଛି ନାହିଁ, ତା କାନ ଗୁଡ଼ର ମୁଣ୍ଡର ହାତ ଯାହା ଥିଲା ଛୁଆ ବୋଳା ଗୁଡ଼ା ବି ତା ରଖିଲେନି କିଛି ବି, ସବୁ ନେଇଗଲେ। ଏଇଟା ଆଉ ବାକି ରଖିନାହାନ୍ତି, ଆଉ କିଛି ଜିନିଷ ରହିନାହିଁ।
ପୋଲିସ ପହଞ୍ଚିଲା?
ଆଜ୍ଞା?
ପୋଲିସ ପହଞ୍ଚିଲା?
କେହି ପହଞ୍ଚିନାହାନ୍ତି ସାର୍, ଆସୁଛନ୍ତି ଉଠାଇ, କିଛି ତ ଆଉ ନାହିଁ ଆମର।
ମୋ ନାଁଟା ହେଉଛି ରଣଜିତ ସିଂହ।
ହଁ, କ'ଣ ହେଇଛି?
ମୁଁ କିଛି ତ ଜାଣେନି। ମୁଁ ଆସିବା ଭିତରେ ରାସ୍ତାରେ, ମୁଁ ଘରକୁ ଆସୁଥିଲି, ଘରକୁ ଫେରିବା ଭିତରେ ମୁଁ ରାସ୍ତାରେ ପହଞ୍ଚି, ରାସ୍ତାରେ ପହଞ୍ଚିଲା ପରେ ପାଣିଗିରି ପୁଲ ପାର ହେଲା ପରେ ମୋତେ ସେ ବାଣ୍ଠିଆ ନନା ବୋଲିକି ଜଣେ, ସେ ମର୍ଣ୍ଣିଂ ୱାକ୍ କରିତେ ଯାଆନ୍ତି, ସେ ମୋତେ କହିଲେ ଯେ, କହିଲେ କ'ଣ ଛୁଆ ଦେଖନା, ସେ ଶାସନ ଭିତରେ କ'ଣ ଏକ ହାଇ ହାଇ ମାରିଦେଲେ, ହାଇ ମାରିଦେଲେ, ହାଇ ବଞ୍ଚାଅ, ହାଇ ବଞ୍ଚାଅ ବୋଲି ଡାକୁଛନ୍ତି। ମୁଁ ସେଠୁ ଗାଡ଼ିଟା ଷ୍ଟାର୍ଟ ବନ୍ଦ କରି ଠିଆ ହେଲି। ଠିଆ ହେଇକି ଯେତେବେଳେ ଶୁଣିଲି, ମୁଁ ହଁ ନନା, କିସ ଗୋଟେ ଭାଲୁ ଫାଲୁ ବୋଧେ କ'ଣ ପଶିଛି ବୋଧେ, କିସ ହେଇଛି ବୋଧେ। ତାହାରି ଭିତରେ ଗୋଟେ ବାଇକ୍ ବାଲା ଗଲା। ଯେତେବେଳେ ବାଇକ୍ ବାଲା ଗୋଟେ ଗଲା, ସେ ତେଲେଙ୍ଗା କଟୁରୀଟା ଯେତେବେଳେ ମୋ ଗୋଡ଼ ଆଡ଼କୁ ହଲେଇଲା, ମୁଁ ତାକୁ ଗୁଇଠେ ମାରିଲି। ଗୁଇଠେ ଯେତେବେଳେ ମାରିଲି, ସେ ମୋତେ କହିଲା ଯେ, କହିଲା ମାଗିଆ ବାଟ ଛାଡ଼ୁନୁ। ତା ପଛାଟି ଆଉ ଗୋଟେ ବାଇକ୍ ବାଲା ଗଲା। ତିନି ତିନି ଜଣ, 6 ଜଣ ବସିଥାନ୍ତି। ତାପରେ ତ ବାହାରିଗଲେ। ତାପରେ ମୋ ସାନ ଭାଇ ମୋତେ ଫୋନ୍ କଲା ଯେ, କହିଲା ଶୀଘ୍ର ଜାନା, କକାଙ୍କ ଘର ପାଖକୁ ଶୀଘ୍ର ଜାନା। ମୁଁ କକାଙ୍କ ଘର ପାଖକୁ ଆସିକି ପହଞ୍ଚିବା ଭିତରୁ ଦେଖିଲା ବେଳକୁ କକାଙ୍କ ବେକଟାକୁ ବାନ୍ଧିକି ତାକୁ ଇଏ କରୁଛନ୍ତି, ପତରା ପତରି କରିକି କକାଙ୍କ ବେକକୁ ବାନ୍ଧିକି ସେ କଥା କହିପାରୁନାହାନ୍ତି। କଥା ନ କହିବା ଭିତରେ ସେ ନେଇଯାଇଛନ୍ତି ତାଙ୍କ ଗହଣା ଗାଣ୍ଠି ସର୍ବସ୍ୱ ଜିନିଷ ତାଙ୍କ ଘରୁ ନେଇଯାଇଛନ୍ତି ଚୋରି କରିକି। ତାଙ୍କୁ ବାନ୍ଧି ଦେଇକି ସମସ୍ତଙ୍କୁ।
କେତେ ଲକ୍ଷ ଟଙ୍କା ପାଖାପାଖି ହବ ଅନୁମାନ?
ପାଖାପାଖି କୋଟିଏ ଟଙ୍କା ଉପରେ ହେବ।
ନୀଳଗିରି ଲୋକନାଥ ଦଳେଙ୍କ ରିପୋର୍ଟ, ବିଇ ନ୍ୟୁଜ୍।